ଅଭିନେତ୍ରୀ ରଶ୍ମିକା ମନ୍ଦାନା ଓ ତାଙ୍କ ତଥାକଥିତ ପ୍ରେମିକ ବିଜୟ ଦେବରକୋଣ୍ଡାକୁ ନେଇ ଅତୀତରେ ଅନେକ ଥର ଚର୍ଚ୍ଚା ହୋଇଛି। ନିକଟରେ ଅଭିନେତ୍ରୀ ତାଙ୍କର ଡିପଫେକ୍ ଭିଡିଓକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହି ଘଟଣାକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିଜୟ। ସେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସାଇବର ପୁଲିସକୁ ଆହୁରି ମଜବୁତ କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। ବିଜୟ ତାଙ୍କର ଇନଷ୍ଟା ଷ୍ଟୋରିରେ ଏପରି କହିଥିବା ଦେଖିବାକୁ ମିଳିଛି। ଭବିଷ୍ୟତ ପାଇଁ ଏହା ଏକ ଜରୁରୀ ପଦକ୍ଷେପ। ଏପରି କାହା ସହିତ ବି ହୋଇପାରେ ବୋଲି ବିଜୟ କହିଛନ୍ତି। ସେହି କାରଣରୁ ଏହି ଘଟଣାକୁ ତୁରନ୍ତ ରୋକିବା ସହ ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବାକୁ ଖୁବ୍ ଶୀଘ୍ର ହିଁ ସାଇବର ୱିଙ୍ଗ ବନାଇବା ଉଚିତ ବୋଲି ମତ ରଖିଛନ୍ତି ବିଜୟ। ଆପଣ ଜାଣନ୍ତି ଯେ ଅନେକ ଦିନ ହେବ ବିଜୟ ଓ ରଶ୍ମିକାଙ୍କ ଡେଟିଂ ଚର୍ଚ୍ଚା ହେଉଛି। ନିକଟରେ ଦୁହେଁ ଛୁଟି କାଟିବାକୁ ବାହାରକୁ ଯାଇଥିବା ବି ଶୁଣା ହେଉଥିଲା। ଅଭିନେତ୍ରୀ ରଶ୍ମିକା ମନ୍ଦନାଙ୍କୁ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ବିକୃତ କରାଯିବା ଘଟଣାରେ ଗତକାଲି ବିଗ୍ ବି ଅମିତାଭ ବଚ୍ଚନଙ୍କ ସମେତ ଅନ୍ୟ ଅଭିନେତାମାନେ ଚିନ୍ତା ପ୍ରକଟ କରିଥିଲେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯାଇ ଭିଡିଓକୁ କିଭଳି ଭିନ୍ନ ରୂପ ଦିଆଯାଉଛି, ତାହାକୁ ନେଇ ବିଭିନ୍ନ ବର୍ଗର ଲୋକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଉଲ୍ଲେଖଯୋଗ୍ୟ, ଇଣ୍ଟରନେଟ୍ରେ ରଶ୍ମିକା ମନ୍ଦନାଙ୍କର ଏକ ଭିଡିଓ ଟ୍ରେଣ୍ଡ ହୋଇଥିଲା। ଏହାପରେ ଜଣାପଡ଼ିଥିଲା ଯେ ସମ୍ପୃକ୍ତ ଭିଡିଓଟି ବ୍ରିଟିଶ ଇଣ୍ଡିଆନ୍ ଇନଫ୍ଲୁଏନ୍ସର ଜେରା ପଟେଲଙ୍କର। ଡିପଫେକ୍ ପ୍ରଯୁକ୍ତି ବ୍ୟବହାର କରି ଉକ୍ତ ଭିଡିଓ ପ୍ରସ୍ତୁତ କରାଯାଉଛି। ପଟେଲଙ୍କ ମୁହଁ ସ୍ଥାନରେ ମନ୍ଦାନାଙ୍କ ମୁହଁ ଲଗାଯାଇଛି। ଏହା ରଶ୍ମିକା ମନ୍ଦନାଙ୍କୁ ଗଭୀର ଆଘାତ ଦେଇଥିଲା।